ସ୍ୱାମୀ, ସ୍ତ୍ରୀ ଆଉ ପ୍ରେମିକା, ଘଟିଛି ଏକ ଅଜବ ଘଟଣା। ନିଜ ବାପଘରୁ ସ୍ୱାମୀଙ୍କ ଘରକୁ ଫେରିବା ପରେ ପତ୍ନୀ ନିଜ ସ୍ୱାମୀକୁ ପ୍ରେମିକା ସହ ଦେଖିଥିଲେ। ସେଇଠି ହିଁ ସେଇକ୍ଷଣି ଆରମ୍ଭ ହୋଇଥିଲା ମହାଭାରତ। ପତ୍ନୀ ଉଭୟ ସ୍ୱାମୀ ଓ ପ୍ରେମିକାକୁ ନିର୍ଧୁମ ଛେଚିଥିଲେ। ସ୍ୱାମୀ, ସ୍ତ୍ରୀ ଓ ପ୍ରେମିକାର ହଙ୍ଗାମା ଦେଖି ଲୋକେ ପୋଲିସକୁ ସୂଚନା ଦେଇଥିଲେ ଆଉ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ତିନି ଜଣଙ୍କୁ ଥାନାକୁ ନେଇଯାଇଥିଲା। ଥାନାରେ ସ୍ୱାମୀ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ସ୍ତ୍ରୀ। ଗୁଜନି ବାସିନ୍ଦା ଲୋଡାର ଚାଳକଙ୍କ ସ୍ତ୍ରୀ 2 ଦିନ ପୂର୍ବରୁ ହଂସପୁର ସ୍ଥିତ ନିଜ ବାପଘରକୁ ଯାଇଥିଲେ। ମହିଳା ଜଣକ ପୋଲିସକୁ କହିଛନ୍ତି ଯେ ସୋମବାର ସନ୍ଧ୍ୟାରେ ସେ ନିଜ ଘରକୁ ଫେରିଥିଲେ। ଘରକୁ ଫେରିଲା ବେଳେ ଘର କବାଟ ଖୋଲା ଥିଲା ଆଉ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସହ ତାଙ୍କ ପ୍ରେମିକା ଥିଲା, ଯିଏ ବରାରେ ରୁହନ୍ତି। ମହିଳାଙ୍କ ସ୍ୱାମୀ ଓ ତାଙ୍କ ପ୍ରେମିକା ହଠାତ୍ ତାଙ୍କୁ ଦେଖି ଚମକି ପଡ଼ିଥିଲେ। ସ୍ୱାମୀ ପ୍ରଥମେ ସଫାଇ ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ମହିଳା ତାଙ୍କ କଥାରେ ବିଶ୍ୱାସ କରିନଥିଲେ। ସେ ରାଗି ଯାଇଥିଲେ ଓ ସ୍ୱାମୀକୁ ମାରପିଟ କରିଥିଲେ। ପ୍ରେମିକା ତାଙ୍କୁ ବଞ୍ଚାଇବାକୁ ଆସିବାରୁ ସେ ଆହୁରି ରାଗିଗଲେ ଓ ତାଙ୍କୁ ବି ପିଟିଥିଲେ। ଆଉ ଘରେ ଏତେ ଜୋରରେ ପାଟିତୁଣ୍ଡ ଶୁଣି ପଡ଼ୋଶୀ ଆସି ଦେଖିଥିଲେ ଓ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ତିନି ଜଣଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲା, କିନ୍ତୁ କେହି ବି ପୋଲିସ କଥା ଶୁଣିନଥିଲେ। ଫଳରେ ପୋଲିସ ତାଙ୍କୁ ଥାନାକୁ ନେଇଯାଇଥିଲା।